ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବନିତା, ଆପଣମାନଙ୍କର ପ୍ରିୟ ଚ୍ୟାନେଲ ବନିତା ପଣ୍ଡା ବ୍ଲଗ୍ସରେ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ହେଉଛି ରିପବ୍ଲିକ୍ ଡେ, ଜାନୁଆରୀ 26। Happy Republic Day. ତା ସାଙ୍ଗେ ସାଙ୍ଗରେ ଆଜି ହେଉଛି ସଣ୍ଡେ। ଆଉ ସଣ୍ଡେ ବୋଲେ ତ ଟିକେ ଆମିଷ ହବ। ଏବେ ଟିକେ ସମସ୍ତେ ଆମର ଥଣ୍ଡା ଜ୍ୱର ଘରେ ପୁରା ଘାଣ୍ଟିଛି ସିଏ ଆସିକିରି। ସେଥିପାଇଁ ଟିକେ ପିଲା, ଖାସ କରି ଝିଅ କହିଲା, "ମାମା, ମାଛ ବେସର ଆଜି, ଝୋଳ କରନା, କିଛି ନାହିଁ, ମାଛ ବେସର ଟିକେ ରାଗ ରାଗ ହେଇକି କରିବା।" ମାଛ ଧୁଆ ଧୁଇ ପୁରା ସଫା କରିଦେଲି। ସଫା କଲା ପରେ ବେଶୀ ମସଲା ଆମର ଲୁଣ ହଳଦୀ ଗୋଳେଇକିରି ତେଲରେ ଭାଜିଲା ବେଳକୁ ସାଙ୍ଗମାନେ ଟିକେ ହଳଦୀ ଗୁଣ୍ଡ ପକେଇଦେବେ ବୋଲେ ବେଶୀ ଛିଟା ମାରିବନି, ହେଲା ନା? ଏଠି ଦେଖନ୍ତୁ, ସୋରିଷ ମସଲା ମୁଁ ବାଟିକି ରେଡ଼ି କରିଦେଇଛି। ଆଉ ପିଆଜ କାଟିଦେବା। ମାଛ ବଡ଼ ବଡ଼ ସିଝିବନି। ସେଟା ଚାଲୁ। ଚାଲନ୍ତୁ, ଆପଣମାନଙ୍କ ସାଙ୍ଗେ ଟିକେ କଥା ହେବା। ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଆଉ ଏ ବର୍ଷ ଟିକେ ଥଣ୍ଡାର ପ୍ରକୋପ ବେଶୀ ପଡ଼ିଛି। ଆଉ ଆପଣମାନେ ସମସ୍ତେ ମୋର ବ୍ଲଗ୍ ଯେଉଁମାନେ ଦେଖୁଛନ୍ତି, କିଏ କେଉଁ ଏରିଆରୁ ଦେଖୁଛନ୍ତି ଆଉ କେତିକି ଥଣ୍ଡା ପଡ଼ୁଛି, କାହା ଏରିଆରେ କେତିକି ଥଣ୍ଡା ପଡ଼ୁଛି, ମୋତେ ଟିକେ କମେଣ୍ଟରେ କହିବେ ସାଙ୍ଗମାନେ, ହେଲା? ଆମର ଏପଟେ ବେଶୀ ଥଣ୍ଡା ପଡ଼ୁଛି ଆଉ ଘରେ ମଧ୍ୟ ସମସ୍ତଙ୍କୁ ଥଣ୍ଡା ଜ୍ୱର ଫାଷ୍ଟ ଷ୍ଟାର୍ଟ ହେଲା ହବିଙ୍କଠୁ, ଆଉ ତାଙ୍କଠୁ ଆମ ସମସ୍ତଙ୍କର ଚାଲିଛି। ଏବେ ଲାଷ୍ଟ ଆମର ସିମୁକୁ ଅଛି, ହେଲା? ତ ଆଜି ତ ରିପବ୍ଲିକ୍ ଡେ, ସକାଳୁ ପଳେଇଥିଲୁ ସବୁ ଯିଏ ଯାହାର ଇଏରେ। ଆଜି ଝିଅ ସ୍କୁଲ ପଳେଇଥିଲା, ଆମର ୱାର୍ଡ଼ ଅଫିସରେ ମଧ୍ୟ ଫ୍ଲାଗ ହୋଷ୍ଟିଂ ପାଇଁ ମୁଁ ପଳେଇଥିଲି। ତ ତାପରେ ଆସିଲା ପରେ ପୁରୀ ତରକାରୀ ସବୁ କଲୁ, ଟିଫିନ୍ କଲୁ। ଏବେ ଯେ ଭାତ ହେଲା, ମାଛ ଆଣିବା। ମାଛ ଟିକେ ଇଚ୍ଛା ହେଲା ଆଜି। ଚିକେନ୍ ଏବେ ବେଶୀ ଦିନ ହେଲା ଖାଇଲେଣି। ଏବେ ଶୁକ୍ରବାର ଦିନ ମଧ୍ୟ ଚିକେନ୍ ଆଣା, ସେଥିପାଇଁ ମୁଁ କହିଲି ମାଛ କେବେ ମାଛ ଟିକେ ଖାଇବା। ମାଛ ଗଲାବେଳେ ଝିଅ କହିଲା, "ନାଇଁ, ବେସର ଟିକେ।" ମୁଁ କହିଲି, ସତ କଥା, ବେସର ଟିକେ କଲେ ଥଣ୍ଡାକୁ କାଟିବ, ରାଗ ରାଗ ଇଏ ବେସର ଟିକେ କରିବା। ଏସବୁ ଖାଇକି ସେମାନେ ସବୁ ପଢ଼ିବାକୁ ବସିଲେ। ଖାଇଲେଣି କେତେବେଳୁ, ମୁଁ ଏବେ ମାଛ ଆଣି ଦେଇଥିଲି ତ ଟାଇମ୍ ନଥିଲା। ଘାଣ୍ଟ ତରକାରୀ ତ ବୋଉ ଦେଇଛନ୍ତି, ଏଇଟା ଘାଣ୍ଟ ତରକାରୀ ଦେଇଛନ୍ତି। ପଣସ ଫଣସ ପଡ଼ିକି ହେଇଛି ଘାଣ୍ଟଟା, ଭଲ ହେଇଛି। ୟାକୁ ଏ ଦୁଇଟା ମୁଣ୍ଡ ଆଉ ଲାଞ୍ଜ ଏଇଟା ଭାଜିକିରି ଛେଚଡ଼ା କରିଦବା, ମୁଣ୍ଡ ତରକାରୀ କରିଦବା, ହେଲା? ଆମିଷ ଟିକେ, ଆଉ ସାଧା କିଏ ଖାଇବ ଆମିଷ ବାରରେ? କାହିଁକି ଟିକେ ଆମିଷ ପକେଇକି ଘାଣ୍ଟିଦବା, ସେଇଟା ହେଲେ ଗୋଟେ ଆଇଟମ୍ ହେଇଗଲା। ଆଉ ପଡ଼ିଗଲା ମୁଣ୍ଡ। ଇଏ ବୁଲୁଛି। ଆର ବେସର କରିବେ ଆମର ଦିଅର ବାବୁ। ଝିଅ କହିଲା କକା କରିବେ ବୋଲି, ଭଲ କଥା। ହେଇଗଲା ଭଜା।
ବଡ଼ ମା।
ଭଜା ମାଛ।
ଜୟ ଜଗନ୍ନାଥ ସାଙ୍ଗମାନେ। ବହୁତ ହେଲା, ଆଉ କାହିଁ ଛୋଟଟିଆ ଏଇଟା ଖାଇଦେଇଥିବ।
ନଉନୁ ଗୋଟେ ନଉନୁ, ଖାଉନୁ।
ନା, ହଉ, ନା ରାୟ ମୁଁ ଖାଇନି।
କିଲୋ।
ମୁଁ ଟିକେ ଟେଷ୍ଟ।
ଭଲ ଲାଗିବ ଜର ପାଟି। ମୁଣ୍ଡ ଦିଟା ପକେଇଦବା। ସୋରିଷ ଟିକେ ଫୁଟେଇଦବା।
ମୁଣ୍ଡ କାହିଁରେ ପକେଇବ?
ଆରେ, ଘାଣ୍ଟରେ।
ବାସ୍।
ହେଲା, ଆଉ ଟିକେ ବେସର ପାଇଁ ପିଆଜ କାଟିଦେଇ। ମୋର ହାତଟା କାଟିଦେ। ବିପି ଚେକ୍ କଲି ତ ହାତଟା ଆଉ ପକେଇନି। ବିପି ଭଲ ଅଛି ମୋର, ବଢି ଯାଇଥିଲା ଟିକେ, ଏବେ ନର୍ମାଲ ଅଛି ପୁରା।
ତୋର?
ଆଁ?
ତୋର?
ହଁ, ତୋର ଟିକେ କଣ ପାଇଁ ବଢିଲା ସିନା। ଆଉ ଟିକେ ପିଆଜ ଟମାଟୋ କାଟିକି ରଖିଦେଇଛି, ତାଙ୍କେ ଆସିଲେ କରିବେ। ମାମୁଁ ଘର ବିପି ମେସିନ୍ଟା ଧରି ଆସିଥିଲେ ତ, ଶୁଭୁନି ନା? ବିପି ମେସିନ୍ଟା ଧରି ଆସିଥିଲେ, ସବୁ ଟିକେ ବିପି ଚେକ୍ କରୁଥିଲୁ ତ ମୁଁ ସିଆଡ଼େ ପଳେଇଥିଲି। ତାଙ୍କେ ସେଇଟା ଦେଇ ଆସିଲା ପରେ ବେସର କରିବି। ମୁଁ ଆଉ ଟିକେ ପିଆଜ ଟମାଟୋ କାଟିଦେବି। ମାଛ ଖାଇଲୁ? ପ୍ଲେଟରେ ନେଲୁ କି ହାତରେ ଖାଲି ଧରିକି ଖାଇଲୁ? ଆ ଟିକେ ଚାଖିବୁ ଆଇଲୁ ଏଇଟା। ନାଇଁ, ଏଇଟା ଏ ଘାଣ୍ଟଟା କଲି ତ, ଲୁଣ ଅଲଣା କଣ ହେଇଛି ଟିକେ ଚାଖିବି।
ଦେଖୁଛି ତ।
ଘାଣ୍ଟି ଟିକେ ଚାଖ, ଲୁଣ ଅଲଣା।
ମିଠୁ
ଚାଖ ଟିକେ ନେ, ଖାଇ ଖା। ଚାଖିଲେ ମୁଁ କଣ ପକେଇ ଆଉ।
କାଟୁଛି।
ଲୁଣ ଅଲଣାଟା ଚାଖେ।
ସମାନ ହେଇଛି।
ସମାନ ହେଇଛି?
ହୁଁ।
ଆଉ ପଡ଼ିବନି କିଛି?
ନା।
ତ ହେଇଗଲା ସାଙ୍ଗମାନେ ଛେଚଡ଼ା। ଆସିଲେ ସାଙ୍ଗମାନେ, ଦେଖନ୍ତୁ ହବିଜି।
ଜୟ ଜଗନ୍ନାଥ।
ହେଲା, ହବିର ମୁହଁଟା ଦୁଶୁନି। ତମେ ଆଇଲ ତ, ଟିକେ କ୍ୟାମେରାଟା ଧର ନହେଲେ।
ହଁ, ଅଛି ତ।
ଆଉ ଥାଉ।
ଅଛି ଆଉ।
କଣ କରୁଛି ଦେଖ, ବୋଉ ଘାଣ୍ଟ ଦେଇଥିଲେ ନାଇଁରେ, ମୁଣ୍ଡ ଗୁଡା ଆଉ ଲାଞ୍ଜଟା ପକେଇକି ଛେଚଡ଼ା କରିଦେଇଛି।
ଏଟା ତ ବଢିଆ ଲାଗିବ ଆଉ।
ଆଉ
ହେଇଲା ମାମା।
ମାମା ମୋର ଆସିଲା, ମାମା ଆସିନଥିଲା, ମାମା ମୋର ପଢା ହେଇ ଚାଲିଥିଲା।
ଜୟ ଜଗନ୍ନାଥ ସାଙ୍ଗମାନେ।
ଆଉ ଟମାଟର କାଟିବ କି?
ନା, ଆମ୍ବୁଲ ଗୋଟେ ପକେଇଦା। ଟମାଟୋ ଆଉ ଟିକେ କାଟିଥିଲି ଯେ ଘାଣ୍ଟରେ ପକେଇଦେବି। ପିଆଜ ଆଉ କାଟିଲି, ଟମାଟୋ ଆଉ କାଟିକି ଭାବିଲି ଯେ ଆମ୍ବୁଲ ଗୋଟେ ପକେଇବା।
ଆମ୍ବୁଲ କାଢିବି ନା କଣ?
ହଁ, ଗୋଟେ କାଟିଦିଅ, ହାତଟା ଧୋଇ। ପଳେଇ ଆସିଲେ ମୋର ହବିଜି। ହବିଜି ପଳେଇ ଆସିଲେ ଦିଦିଜି ପାଖକୁ। ଗୋଟେ ଆମ୍ବୁଲ କାଢିକି ପକେଇ।
ଛୋଟଟି ନା ବଡ଼ଟି?
ଏ ବର୍ଷ ଆମ୍ବୁଲ କରିବା ରଖ, ଆମ୍ବୁଲ କରିବି। ଗତ ବର୍ଷ କରିପାରିଲିନି।
ଓ ହଁ।
ଏ ବର୍ଷ ଆମ୍ବ ଭଲ ଆସିଛି ନା ନାଇଁ?
ହୁଁ। କୋଉଠି ପଡିଛି ଆଉ ଆମ୍ବ ହବ କି ଏଥର?
ଏବେ କୁହୁଡ଼ି ପଡିଲା ନା, ପଡି ନଥିଲା, ଏ ପଡିଲା, ଏଥର ସବୁ ଝଡିବ ବୋଧେ। ବଉଳ ଆସିଲା।
ହଁ, ବଉଳ ପଡିଗଲେ କୋଉଠି ପଡିଯିବ ବୋଲେ ନଷ୍ଟ ହେଇଯିବ ହେଲା।
ହଁ, ଏବେ କୁହୁଡ଼ି ପଡିବ ବୋଧେ ଆଉ।
ଏଥର ଆମ୍ବ ଆଇବନି। ଏଥର ଆମ୍ବ ଭଲ ହେଇଥିଲା ନା?
ଆଉ କେତେ ଦିନ ଗଲେ ଜଣା ପଡିବ।
ମାମା ଆସିକିରି ଘାଣ୍ଟ ଟିକେ ଚାଖି ସାରିଲାଣି। ଭଲ ହେଇଛି ନା?
ସାଙ୍ଗମାନେ, ଆଜି ମୁଁ କରି।
ତ ହାତ ତ ଲାଗିଲେ ଟେଷ୍ଟ ଲାଗିବ ଆଉ ନାଇଁ।
ସାଙ୍ଗମାନଙ୍କୁ ଦେଖିକି ପଚାରୁଛି କେତେ ସମୟ ଘାଣ୍ଟିବ। ଟମାଟୋ ଆଉ ମରିଚ ସାଙ୍ଗମାନେ।
ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ପକେଇ ନଥିଲି, ସେଇଟା
ଭୃସଙ୍ଗ ପତ୍ର ପରେ ପଡ଼ିବ ନା?
ପରେ ଆଉ ଟିକେ ପକେଇବା, ପକେଇବା ପରେ ଟିକେ ପକେଇବା।
ଭୃସଙ୍ଗ ପତ୍ର ଫାଷ୍ଟ ପଡ଼ିବ ନା ମାମା? ଭୃସଙ୍ଗ ପତ୍ର।
ପିଆଜ ପକେଇଲା ପରେ କଞ୍ଚା ଲଙ୍କାଟା, ଭୃସଙ୍ଗ ପତ୍ରଟା ପକେଇକି କହିଲି ଯେ ଆଉ ମନ ହେଲାନି।
ଓକେ।
ଦବେଇ ଦେଇଦେଲେ ତମର।
ମାମା, ଆରେ କଣ ପଡ଼ିଥାଉଛି ଏ ଯାକ? ଏ ଯାକ କଣଟା?
ଲୁଣ, ଲୁଣ।
ସାଙ୍ଗମାନେ ଦେଖ, ଆମ୍ବୁଲ ସେଇଟା ମତେ ଆମ୍ବିଳର, ଆମ୍ବିଳ କହୁଛି କଣ, ବେସରର ଆମ୍ବୁଲ ଖାଇବା ବେଶୀ ଇଚ୍ଛା ତ।
ଟିକେ ହଳଦୀ ଗୁଣ୍ଡ ପକେଇଦବା। ତୁ ଏବେ ଆମିଷଟାକୁ ଏଇଟା ଘାଣ୍ଟିଲୁ, ସିଆଡ଼େ ଯାଇକି ଧରିଦେଲୁ।
ଆରେ ଆମିଷ।
ହଁ।
ସେ ହଁ।
ତାପରେ ସୋରିଷ, ଜିରା ଆଉ ରସୁଣ ବାଟିକି ରଖିଥିଲି, ଆରେ ପକେଇବା। ଟିକେ ହାଲକା, ବେଶୀ ଭାଜିଲେ ପିତା ହେଇଯିବ। ହାଲକା ଖାଲି ଟିକେ ଭଜା ହବ।
ଏବେ ପାଣି ପଡୁଛି, ଆଉ ଘାଣ୍ଟା ହବନି ବୋଧେ? ଆଉ ଘାଣ୍ଟା ହବନି?
ଯେତିକି ମସଲା ଦେଖିକିରି ଝୋଳଟା ଢାଳିଆ ଆଉ ଝୋଳ ହାପୁରିବା ପାଇଁ। ଆଉ ସ୍ୱାଦ ଅନୁସାରେ ପକେଇବା ଲୁଣ। ହଳଦୀ ତ ପଡ଼ିଯାଇଛି। ଯିଏ ଯେତିକି ରାଗ ଖାଉଛନ୍ତି ପକେଇବେ ଆଉ। ରାଗ ରାଗ ବେସର ପାଣିଟା ହେଲେ ସବୁ ଥଣ୍ଡା ଫଣ୍ଡା ସବୁ ଛାଡ଼ିକି ପଳେଇବ। ଟିକେ ଟେଷ୍ଟି। ଦେଖନ୍ତୁ ସାଙ୍ଗମାନେ, ଭଲସେ ସିଝିଗଲା। ଏବେ ଆମେ ଗୋଟେ ଗୋଟେ ଆଇରେ ସବୁ ମାଛ ପକେଇଦବା। ଟିକେ ସିଝିଲା ପରେ ଆମେ ଆମ୍ବୁଲଟା ପକେଇବା। ଟକର ମକର ଟକର ମକର ଫୁଟିଗଲା। ଏବେ ବନ୍ଦ କରିଦେବା, ଆକୁ ଟିକେ ସେଟ୍ ହେବା ପାଇଁ ଛାଡ଼ିବା। ଦେଖନ୍ତୁ, ଆସିଲା ବିଲେଇ ଆମର ଚାଖିବା ପାଇଁ।
ଟିକେ।
ଫୁଙ୍କେ ଫୁଙ୍କେ ଫୁଙ୍କେ।
ମସ୍ତ, ଅଲଗା ପ୍ରକାର।
କାଲି ପାଟିକି ଟେଷ୍ଟ କିଛି ଲାଗୁନଥିଲା କହୁଥିଲୁ ପରା, ପାଟିର ଟେଷ୍ଟ ପଳେଇଲା ମୋର କହୁଥିଲା। ଆଜି ବେସରଟା ଭଲ ଲାଗିଲା। ସେଟା ପକା, ମାଜିକି ପକା।
ବଢ଼ିଆ ଲାଗିଲା ସାଙ୍ଗମାନେ।
ହେଲା ଆମର ଘାଣ୍ଟ ଆଉ ମାଛ ହେଲା।
ସାଙ୍ଗମାନେ, ତ ଏବେ ଆମେ ଖାଇବୁ। ତ ବଢ଼ିଆ ଅଛି ସାଙ୍ଗମାନେ।
ଚାର୍ଜ ବସେଇ ଦେ। ଖାଇବା।
ଆମେ ଖାଉଛୁ ସାଙ୍ଗମାନେ, ଫୋନରେ ଚାର୍ଜ ନାହିଁ ସାଙ୍ଗମାନେ।
ତ ସାଙ୍ଗମାନେ ଦେଖନ୍ତୁ, ଆଉ କେମିତି ହେଇଛି ବା?
ଘାଣ୍ଟଟା ଆଜି ମସ୍ତ ହେଇଥିଲା। ତାହିଁରେ ମୁଣ୍ଡ ପକେଇଦେଲୁ, ଚାର ଚାନ୍ଦ ଲାଗିଗଲା।
କିଏ ଦେଇଛି?
ମାଛ ବେସର, ବେସର ଆହୁରି ଦି ଭାଇ ଯା ସେମ୍ ବା।
ବସିଲେ ବୋଲେ ଷ୍ଟାର୍ଟ କଲେ। ଆଉ ଗୋଟେ ବେଲା ଆଣିଲନି, ବେଲାଟା କାଢି।
ବେଲାଟା ଦେଇଦେଲେ।
ଆଉ ଡାଲି କେମିତି ପକେଇ?
ଉଜାଡ଼ି।
ଡାଲି କିଏ ଖାଇବ ବା, ବେସର ହେଇଛି ପୁରା।
ଏ ଦି ଭାଇ ଖାଇବେ।
ନାଇଁ, ମୁଁ ବେସର ଟିକେ ପକେଇ ଖାଇବି।
ବେସରଟା କେମିତି ଚାଖ।
ବେସର।
କର ବେସର।
ମୁଁ ଘାଟ ଖାଇନି।
ନ ଖା।
କିଏ ଖା।
ଖାଉନୁ, ଭଲ ଅଛି।
ବେସରଟା କେମିତି ହେଇଛି ବା?
ବଢ଼ିଆ।
ଚାଖିଲ?
ହୁଁ।
ଆମେ ଖାଇଦଉ।
କା ଭଲ ହେଇଛି ବାବା, ତମେ ଚାଖିଲ?
ହୁଁ।
ସେ ମନେ ସେ।
ଭଲ ଚାଖି ନ କା ହୁଁ।
ଖାଉଛି ମୁଁ, ଚାଖିନି କଣ?
ବେସର ବା।
ବେସର, ଓ ବେସର।
ଆଉ ନାଇଁ ନା।
କେମିତି ହେଇଛି? ହୁଁ। ହଉ ସାଙ୍ଗମାନେ, ଆମେ ଏନ୍ଜୟ କରୁଛୁ, ପରେ ମିଶିବା। ମୋର ପଳେଇ ଆସିଲା। ହଉ।
ଝିଅ ଆଉ ଗୋଟେ ଦିଦି।
ନା।
ଆଉ
ଡାଲି ଡାଲି।
ବାପା।
ମା, ତମେ ଚାଖ ବା, କେମିତି ହେଇଛି? ମାମା ତ ରୁଟି ପାର୍ଟି।
ବଢିଆ ହେଇଛି।
ବେସର।
ବଢିଆ ହେଇଛି। ଜର ପାଟି ବେସରଟା ଭଲ ଲାଗିଲା।
ଭଲ ଲାଗୁଛି।
ସ୍ୱାଦ ପଳେଇଥିଲା, ଆଜି ପଳାଇଲା।
ତାର କାଲି କହୁଛି ମତେ କଣ ଟେଷ୍ଟ କିଛି ଜଣା ପଡୁନି ଆଉ।
ମାଛ ସଜ ମାଛ ଆଜିର।
ହୁଁ।
ରକ୍ତ ହଳଦିଆ।
ଭଲ ଟେଷ୍ଟ ମାଛଟା।
ତୁ ହେଇଯିବ ବୋଲି କହିଲୁ, ନହେଲେ ମାନିଥାନ୍ତି ଆଉ ଗୋଟେ।
ତାକୁ ଜଣା ନାହିଁ ମ।
ହୁଁ।
ହୁଁ।
ତାର କେତେ ଟଙ୍କା ନେଲା?